ଇଲେକ୍ସନ୍ ନିଶ୍ଚୟ ହେବ, ବାଇ ଇଲେକ୍ସନ୍। ଅଜିତ ମଙ୍ଗରାଜ ମରିଗଲେ, ଅତି ଦାରୁଣ ଦୁଃଖ। ଏପର୍ଯ୍ୟନ୍ତ କଂଗ୍ରେସର କ୍ୟାଣ୍ଡିଡେଟ୍ ଫାଇନାଲ୍ ହେଇନି। ଆମର 5-7 ଜଣଙ୍କ ନାଁ ଶୁଣାଯାଉଛି। ଜଣେ ମିଶ୍ର ବୋଲି ଅଛନ୍ତି, ଜଣେ ମହିଳା ପାତ୍ର ଅଛନ୍ତି, ମାନସ ଆଚାର୍ଯ୍ୟ ଅଛନ୍ତି, ପୂର୍ଣ୍ଣ ସ୍ୱାଇଁ ଅଛନ୍ତି। ଅଜିତ ମଙ୍ଗରାଜଙ୍କ ସ୍ତ୍ରୀ ପାଇଁ ବହୁ ଲୋକଙ୍କର ଅନୁରୋଧ, ଜଣେ ଉଚ୍ଚ ଶିକ୍ଷିତା, ଭଦ୍ର ଏବଂ ତାଙ୍କ ସ୍ୱାମୀଙ୍କର ଯେଉଁ ଆଶା ରହିଯାଇଛି, ଯେଉଁ କାର୍ଯ୍ୟ ପୂରଣ ହେଇନି, ଇଏ ଆସି ପୂରଣ କରିବେ। ତାଙ୍କ ଉପରେ ବହୁ ଚାପ ପଡ଼ୁଛି। ମୋ ପାଖରେ ମଧ୍ୟ ବହୁ ଭଉଣୀମାନେ, ଭାଇମାନେ, ଯୁବକମାନେ, ଶିକ୍ଷିତ ଲୋକ ସବୁ ଆସୁଛନ୍ତି, ତମେ ତାଙ୍କୁ ଦିଅ, ଖୁବ୍ ଭଲ ହେବ, ସିମ୍ପାଥି ଭୋଟ ପାଇବେ। ଏବଂ ସେ ଜଣେ ଭଦ୍ର ମହିଳା, ଉଚ୍ଚ କୋଟିର ଉଚ୍ଚ ଶିକ୍ଷିତା, ତାଙ୍କୁ ବି ସେ ବି ଚର୍ଚ୍ଚା ହେଉଛି। ତେଣୁ AICC Sonia Gandhi, Rahul Gandhi, Niranjan Patnaik ଏବଂ ଆମର ଯିଏ ଅଛନ୍ତି ଚେଲା କୁମାର, ସେଇ ଫାଇନାଲ୍ କରିବେ। ଏଇ 4-5 ଜଣ ଭିତରୁ କିଏ କ୍ୟାଣ୍ଡିଡେଟ୍।